ବଦଳିଲେ ବରଗଡ଼ର ଏସପି। ବରଗଡ଼ର ବଡ଼ ଖବରଟେ ଇହାଦେ ସାମ୍ନାକେ ଆସିଛେ ଯେ ବରଗଡ଼ ଏସପିଙ୍କର ବଦଲି ହେଇଛେ। ବରଗଡ଼ ଏସପି ରାହୁଲ ଜୈନଙ୍କର ବଦଲି ହେଇଛେ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଲ ବଦଲ କରିଛନ୍ ରାଜ୍ୟ ସରକାର। କଟକ ଆର୍ ଭୁବନେଶ୍ୱର ଡିସିପି ବି ବଦଲି ହେଇଛନ୍। ହେନ୍ତା ବରଗଡ଼ର ଏସପି ରାହୁଲ ଜୈନଙ୍କର ଝାରସୁଗୁଡ଼ାକେ ବଦଲି ହେଇଛେ, ଯେନ୍ଟା ଗୋଟେ ବଡ଼ ଖବର ଆସୁଛେ। ଆଇପିଏସ୍ ସ୍ତରରେ ବଡ଼ ଅଦଲ ବଦଲ କରିଛନ୍ ରାଜ୍ୟ ସରକାର। ବରଗଡ଼ ଏସପି ରାହୁଲ ଜୈନଙ୍କର ଝାରସୁଗୁଡ଼ାକେ ବଦଲି ହେଇଛେ। ବରଗଡ଼ର ନୂଆ ଏସପି ଭାବେ ଯୋଗ ଦେବେ ଆଇପିଏସ୍ ପରମାର ସ୍ମିଥ ପୁରୁଷୋତ୍ତମ ଦାସ। ବରଗଡ଼ର ନୂଆ ଏସପି ଭାବେ ଯୋଗ ଦେବେ ଆଇପିଏସ୍ ପରମାର ସ୍ମିଥ ପୁରୁଷୋତ୍ତମ ଦାସ। ନବରଙ୍ଗପୁରର ଏସପି ପରମାର ସ୍ମିଥ ପୁରୁଷୋତ୍ତମ ଦାସକୁ ବରଗଡ଼ ଏସପି ଭାବେ ସେ ନିଜେ ଯୋଗ ଦେବେ। ଏଇଟା ରାଜ୍ୟ ସରକାର ଅଦଲ ବଦଲ କରିଛନ୍। ଖୁବ୍ ଜଲ୍ଦି ସେ ବରଗଡ଼ରେ ଯୋଗ ଦେବେ ବୋଲି ସୂଚନା ମିଳିଛେ। ଆଜକାଲ ରାଜ୍ୟ ସରକାର ଗୋଟେ ବଡ଼ ଧରଣର ଅଦଲ ବଦଲ କରିଛନ୍। ନବରଙ୍ଗପୁର ଏସପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ବରଗଡ଼ ଏସପି ଭାବେ ଯୋଗ ଦେବେ ଆଉ ବରଗଡ଼ର ଏସପି ରାହୁଲ ଜୈନ ଝାରସୁଗୁଡ଼ାରେ ଯୋଗ ଦେବେ। ଏନ୍ତା ନୂଆ ନୂଆ ଅପଡେଟ୍ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ଯଦି ୟୁଟ୍ୟୁବରେ ଦେଖୁଛନ୍, ସବସ୍କ୍ରାଇବ୍ କରୁନ୍, ଆଉ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଫଲୋ କରୁନ୍। କାରଣ ଏନ୍ତା ଯଦି କରବେ, ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା, ଅପଡେଟ୍ ଖବର ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ଜୁହାର।